ଆପଣ ଦେଖନ୍ତୁ, ଗାର୍ଲସ ହଷ୍ଟେଲରେ ଯେଉଁମାନେ ଦେଖିପାରନ୍ତିନି, ଶୁଣିପାରନ୍ତିନି, ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦିଆହେଇଛି, ଆପଣ ଦେଖୁଛନ୍ତି ପୁରା ସଫା ବେଡ଼। ଆମର ଇନଚାର୍ଜ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି କ'ଣ ପ୍ରୋସେସ୍ ଏଇଟା ଅଛି, କେତେ ପିଲା ଏଠି ରହୁଛନ୍ତି?
ଏଠି ଆମର ଟୋଟାଲ୍ ଉପରେ ରହୁଛନ୍ତି 208। ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏଇଟା ସ୍କିମ୍ ପ୍ରୋଜେକ୍ଟ ଗୋଟେ ଏଇଟା, Ministry Social Justice and Government of India। ଆମର ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଅଛି ଫ୍ରି ଅଫ୍ କଷ୍ଟ, ଟୋଟାଲ୍ ବହିଠୁ ଖାତା ଧରିକି, ଡ୍ରେସ୍, ଅଏଲ୍ ସପ୍ଠୁ ଧରିକି ତାଙ୍କର ଖାଇବା, ଟୋଟାଲ୍ ପିଲାମାନଙ୍କୁ ଫ୍ରି ଦିଆହେଉଛି। 173 ହେଉଛନ୍ତି ଆମର ଡେଫ୍, ଯେଉଁ ମୂକବଧିର ଆମେ ଯେଉଁ କହୁଛେ, ଆଉ 35 ହୁଅନ୍ତି ବ୍ଲାଇଣ୍ଡ। ଏଠି ଆମର କ୍ଲାସ୍ 1ରୁ 10th ଯାକେ ଏଠି।
ଆଚ୍ଛା, ତାଙ୍କ ଟ୍ରେନିଂ ପାର୍ଟ କେମିତି କ'ଣ ଦିଆହେଉଛି? ଯେଉଁ ବେଡ଼୍ ରହୁଛନ୍ତି ସେମାନେ, ତାଙ୍କର ଯେଉଁ ଲିସନିଂ ସ୍କିଲ୍, ଯେଉଁ ଟ୍ରେନିଂ ଥାଏ ମୂକବଧିରୁ ଦିଆଯିବା ପାଇଁ, ତାଙ୍କୁ ସେଇଟା କେତେ ଘଣ୍ଟା ଟ୍ରେନିଂ ଦିଆହେଉଛି? ଆଉ ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ସେମାନେ କେଉଁ ଏକ୍ସପର୍ଟରୁ ଆସୁଛନ୍ତି?
ଆମର ସାର୍ ହେଉଛନ୍ତି ଯେଉଁ କ୍ଲାସ୍ 1ରୁ 10th ଯାଏଁ ରହୁଛନ୍ତି ପିଲା, ଆମର ଯେଉଁ ମାଇଲ୍ଡ କାଟାଗୋରୀ ରହୁଛନ୍ତି, ସେମାନଙ୍କୁ ଆମେ କ'ଣ କରୁଛୁ ନା ଗ୍ରୁପ୍ ହିୟରିଂ ସିଷ୍ଟମ୍ ଅଛି ଆମର ଗୋଟେ ସ୍କୁଲରେ, ସେଇଟା ସେମାନଙ୍କୁ ସେଥିରେ ପାଠ ପଢ଼ାଯାଏ। ଆଉ ସମସ୍ତିକି କେବଳ ଆମେ ସାଇନ୍ ଲାଙ୍ଗୁଏଜରେ ପିଲାଙ୍କୁ ପାଠ ପଢ଼ାଉ। ଆଉ ଯେଉଁମାନେ ବ୍ଲାଇଣ୍ଡ ପିଲା ରହୁଛନ୍ତି, ତାଙ୍କର ବ୍ରେଲ୍ ରାଇଟିଂ, ବ୍ରେଲ୍ର ରାଇଟିଂ ପାଇଁ ଅଲଗା ଟିଚର୍ ତାଙ୍କର ଅଛନ୍ତି। ସେମାନେ ସମସ୍ତେ ସ୍ପେଶାଲ ଏଜୁକେଟର, ଯେଉଁ ଆମେ DEd କହୁଛେ, ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେଟର, ସେମାନେ ଟ୍ରେଣ୍ଡ ପର୍ସନ୍। ସେମାନେ ପାଠ ପଢ଼ାନ୍ତି କ୍ଲାସ୍ 1ରୁ 10th ଯାଏଁ ସମସ୍ତିକି। ଆଉ ଯେଉଁମାନେ ଏଠି ଆମର ଅଛନ୍ତି ପିଲାମାନଙ୍କର କେୟାର ଟେକର୍ ଅଛନ୍ତି, ଆମେ ଯେଉଁ କହୁଛେ ଗୃହମାତା, ଆୟା ବୋଲି ଆମେ କହୁଛେ, ସେମାନେ ଚାରିଜଣ ଅଛନ୍ତି। ସେମାନଙ୍କର ସମସ୍ତ ଦାୟିତ୍ୱ ସେମାନେ ନିଅନ୍ତି। ଆଉ ପ୍ଲସ୍ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଜଣେ ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି ଆମର। ସେମାନଙ୍କର ଖାଇବାଠୁ ଧରିକି ଭଲ ମନ୍ଦ, ମେଡ଼ିକାଲ ଯିବା, ଆଜି କି ତାଙ୍କର କାହିଁ ପିଲାଟି ଖାଇଲାନି, କାରଣ କ'ଣ, ଯଦି ତାଙ୍କ ଦ୍ୱାରା ହୁଏନି, ଆମେ ଟିଚର୍ମାନଙ୍କ ସହିତ ସେମାନେ ଆଲୋଚନା କରନ୍ତି। ଯଦି ଦେହ ଖରାପ ହୁଏ, ଆମର ଏ ଭିତରେ ବି ଗୋଟେ ମେଡ଼ିକାଲ ଅଛି। ଯଦି ଆମ ଏଠି ଅସୁବିଧା କିଛି ହେଲା, ଆମେ ତାଙ୍କୁ କଣାସ ନେବୁ, CHC ଆମର ଅଛି। ଇନ୍ କେସ୍ ଯଦି ସେଠି ନହେଲା, ତାହେଲେ ଆମେ ଯଦି ରେଫର୍ ସେ କରନ୍ତି ପୁରୀ ଆଇଦର କିମ୍ବା ଭୁବନେଶ୍ୱର କିମ୍ବା କଟକ, ଆମେ ସେଠି ତାଙ୍କୁ ନେଇ ଟ୍ରିଟମେଣ୍ଟ କରାଉ।
ଓକେ, ଠିକ୍ ଅଛି।